ମୁଁ କିଛି ସୋଲା ଡାଲି ଭେଜେଇଥିଲି, ଇଚ୍ଛା ହେଲା ଯେ ବରା ଖାଇବା ପାଇଁ। ସୋଲା ଡାଲିରେ ମୁଁ ବରା ବନେଇବି, ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଦେଖ, ଆମର ତେଜସ୍ୱୀ ପଳେଇଗଲା, ବଦମାସି ହେଉଛି ଭିଡ଼ିଓ କଲାବେଳେ। ଏଇ ଦେଖ ଆମର ତେଜସ୍ୱୀ, ହଁ, ବଦମାସ କରୁଛି ଏ ପିଲାଟା। ବରା ଖାଇବ, ବନେଇ କ'ଣ କ'ଣ ପକାଉଛି ତା କଥା ଛାଡ଼ନ୍ତୁ, ମୁଁ କ'ଣ କ'ଣ ପକେଇ ବରା କରୁଛି ଦେଖନ୍ତୁ। ସୋଲା ଡାଲି ଆଗରୁ ମୁଁ ଭେଦେଇ ନେଇଛି ପାଣିରେ, 2 ଘଣ୍ଟା ପାଖାପାଖି ହେଲାଣି ଭେଦିକି ରହିଛି। ତା ପାଇଁ ମୁଁ କିଛି ରସୁଣ, ଅଦା, ଗୋଟେ କଞ୍ଚା ଲଙ୍କା ଭାବରେ ଛଡ଼େଇ ନେଇଛି। ତାକୁ ଆଗେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। କପ୍ରେ ମୁଁ ଡାଲିକି ଦେଇଦେଉଛି।
White white ହେଇଗଲା।
ଡାଲି ମୁଁ କପ୍ରେ ଦେଇଦେଲି। ଏବେ ରସୁଣ ଆଉ ଛୋଟ ଛୋଟ କରିକି ରଖିଛି ଅଦା, କାଟିକି ଦେଇଦେବି, ତା ସହିତ କଞ୍ଚା ଲଙ୍କା। ସବୁ ମୁଁ ଦେଇଦେଲି। ଏକୁ ଆମେ ପୁରା ଫାଇନ୍ ପେଷ୍ଟ କରିବାନି, ଟିକେ ଟିକେ ଦରଦରା ରହିବା ଦରକାର, ଭଲ ଲାଗିବ। ଡାଲି ବରା ନା, ଖଣ୍ଡ ଖଣ୍ଡ ଟିକେ ରହିବ। ଗୋଳେଇ ଦେଇଛି। ଦେଖନ୍ତୁ, ମୁଁ ପେଷ୍ଟ କରିନେଇଛି। ପୁରା ଫାଇନ୍ ପେଷ୍ଟ ହେଇନି, ଖଣ୍ଡେ ଖଣ୍ଡେ ଅଛି ତା ଦେହରେ, ଖଣ୍ଡ ଖଣ୍ଡ ହେଇକି ରହିଛି। ଏକୁ ଆମେ ବାହାର କରିନେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପିଆଜ, ଲଙ୍କା ପାଉଡ଼ର, 3ଟା କଞ୍ଚା ଲଙ୍କା ମୁଁ କାଟି ଗ୍ରାଇଣ୍ଡିଙ୍ଗ କରିନେଇ ତା ଭିତରେ, ଆଉ ଟିକେ ଖାଇବା ସୋଡ଼ା।
ଗନ୍ଧୁଛି ଏଟା ସୋଡ଼ାଟା।
ସୋଡ଼ା ଗନ୍ଧାଏ। ଭଲ ଭାବରେ ଗୋଳେଇ ନେବା। ଭୃଷୁଙ୍ଗା ପତ୍ର ପକାଇବେ, ଟେଷ୍ଟି ହେବ, କିନ୍ତୁ ଭୃଷୁଙ୍ଗା ପତ୍ର ନାହିଁ ମୋର, ସେଥିପାଇଁ ମୁଁ ପକାଇ ନାହିଁ।
କଡ଼ି ପତ୍ତା।
କଡ଼ି ପତ୍ତା, କଡ଼ି ପତ୍ତା।
ଏଟା
ହେଲା
ସକାଳେ ଯୋଉ ବନଉଥିଲ ସେଠି ରଖିଛ।
ଭେଣ୍ଡି। ଏକୁ ସାଇଡ଼୍ କରିନେବା। ଗ୍ୟାସ୍ରେ କଢ଼େଇ ବସେଇ ତେଲ ଗରମ କରିବା। ଆମେ କଢ଼େଇ ବସେଇକି ଗ୍ୟାସ୍ ଅନ୍ କରିନେଇଛୁ। ଆପେ ଅଟୋମେଟିକ୍ ସେ ହେବ। ଏବେ ତେଲ ଗରମ କରିନେବା। କଢ଼ା ଗରମ ହେଇଯାଇଛି, ମୁଁ ରିଫାଇନ୍ ଦେଇଦେଲି। ତେଲ ଗରମ ହେଇଗଲାଣି। ଏବେ ଆମେ ଛୋଟ ଛୋଟ କରିକି ଦେଖନ୍ତୁ, ଏଇ ସାଇଜରେ ଆମେ ଦେବା।
ତନ୍ଦୁରୀ କି ଫ୍ରାଇଡ୍ ତନ୍ଦୁରୀ, ଲଜିକଲେସ୍ word। ସେଠି କ'ଣ ପଡ଼ିଗଲା ଜନ୍ଦାଟେ ତା ଭିତରେ।
କାଇଁ?
ସେଇଠି ତା ସାଙ୍ଗରେ।
ବରା ଗୁଡ଼ିକୁ ଉଲଟେଇ ନେବା। ସନ୍ଧ୍ୟାବେଳେ ଦୋକାନରେ ଯାଇକି ଖାଇବା ଅପେକ୍ଷା ବନେଇକି ଘରେ ନିଜେ ଖାଇବା। ଭଲ ତେଲରେ, ସେ ପୋଡ଼ା ତେଲରେ ବନେଇ ଦେଉଥିବେ। ବର୍ଷା ପାଗକୁ ଖାଇବାକୁ ଇଚ୍ଛା ହେଲା, ବନେଇଦେଲେ। ଅଳ୍ପ, 2 ଜଣ ଲୋକ, ମା ପୁଅ, ସେଥିପାଇଁ ବେଶୀ ବନେଇଲିନି। ମଝିରେ ମଝିରେ ପୁଅ ପାଟି କରୁଛି, ଯେଉଁ କଥା ହେଉଛି, ସେ ଏକା ଏକା ରହୁଛି ନା, ବୋର୍ ହେଇଯାଉଛି, ସେଥିପାଇଁ ସେ କଥା ହେଉଛି। 2 ଜଣ ଲୋକ କେତେ ଚୁପ୍ ହେଇକି ବସିବ ସିଏ? ଆପଣମାନେ ମାନେ ମାଇଣ୍ଡ କରିବେନି, ଛୋଟ ପିଲା ସିଏ, ଭିଡ଼ିଓରେ ସେ କଥା ହେଉଛି। ସ୍ଲୋ ଫ୍ଲେମ୍ରେ କରିବେ, ନହେଲେ ଉପର ଭାଗ ପୋଡ଼ି ଯାଇଥିବ, ଭିତରେ ସିଝି ନଥିବ କି ହେଇନଥିବ, କଞ୍ଚା ଥିବ। ହେଇଗଲାଣି, ଏବେ ବାହାର କରିନେବା। ଦେଖନ୍ତୁ, ବାହାର କରିନେଲି। ଏମିତି ଭାବରେ ଆଉ ବାକି ତକ ବନେଇ ନେବା। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ରଖିଥିବେ। କୁଆଡ଼େ ଯାଇଥିଲୁ କିଲୋ?
ଛାତ ଉପରେ।
ବର୍ଷାରେ ଛାତ ଉପରକୁ ଖସି ପଡ଼ିବୁ। ଗରମ ପୁରା।
ଭିତରେ ହେଇନି।
ଭିତରେ ନରମ ଅଛି।
ନା, ଉପରେ ଖାଲି ଟିକେ ଜଷ୍ଟ ଫଟିଲା ବେଳକୁ ଆପେ ଆପେ ସବୁ ମେଲ୍ଟ ହେଇଯାଉଛି।
ସେ ହେଇନି ତ, ବିଟ ଲୁଣ ଟିକେ ଛିଞ୍ଚେ।
ଦୋକାନରେ ତ ଅଲଗା।
ଇଏ ଟାଣ କରିଦେଉଛି। ବିଟ ଲୁଣ ଟିକେ ପକା।
ଖାଲି ପାଟିରେ ପକେଇଦେଲା ସରିଗଲା।
ବିଟ ଲୁଣ ଟିକେ ପକା।
ହୁଁ, ନଉଛି ନଉଛି।
ଦେଖିଲେ ତ ସୋଲା ଡାଲିଟା ବରା ମୁଁ ମାନେ ବହୁତ ଶୀଘ୍ର, ଖାଲି ଡାଲିଟା ଭେଦିବା ଦରକାର। ଭେଦେଇକି ରଖିଦେବେ, ଘଣ୍ଟେ ଭେଦେଇ ଦେଲେ ବହୁତ, ଭେଦେଇ ଦେବେ ସେମିତି ଯେତେବେଳେ ଝଟପଟ ହେଇଯିବ ଡାଲି ବରା, ଚଣା ଡାଲିରେ ବରା ବା ଚଣା ଡାଲି ପକୋଡ଼ି। ଏମିତି ତାକୁ ଏ ବରା କରିକି ଏମିତି ବି ତୁମେ ଆଳୁ ସହିତ ତରକାରୀ ବି କରିପାରିବ। କିଛି ନଥିବ ଯେତେବେଳେ ବନେଇଦେବ। ଡାଲି ଅଛି, ମସୁର ଡାଲିରେ ବି ହେଇପାରିବ। ଆଉ ଏଥିରେ ବରା ବନେଇକି ଆଳୁ ମଟର ତରକାରୀ ପକେଇକି ଖାଇପାରିବ। ଯେମିତି ଯାହାକୁ ଇଚ୍ଛା ବନେଇକି ଖାଇବେ। ଆଉ ଦେଖନ୍ତୁ, ଆମର ବରା ପୁରା ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ଏଥିରେ ଆମେ ଟିକେ ବିଟ ଲୁଣ ପକାଇଦେବା। ବିଟ ଲୁଣ ପକାଇଦେବା। ଆଉ ଯେଉଁ ପୋଦିନା କିମ୍ବା ଧନିଆ ଚଟଣିରେ ଖାଇବେ। ଆମ ପାଖରେ ରେଡ଼୍ ଚିଲି ସସ୍ ଅଛି ଆଉ tomato sauce, green chilli sauce, ଆମେ ସେଥିରେ ଦେଇକି ଖାଇବୁ। ଆଉ ଏବେ ମୋର ବନେଇବା ବରା ବନେଇବା ସରିଗଲା। ପୁଅ ଖାଇବ, ତାକୁ ଦେଇଦେବି, ଦେଖି ଖାଇବ। ତାକୁ ବହୁତ ପସନ୍ଦ ଏ ଜିନିଷ ସବୁ ଖାଇବା, ନନଭେଜ୍ ଏମିତି ଚଟପଟା ଜିନିଷ। ଚାଟ୍ ଖାଏନି, ଗୁପଚୁପ୍ ଖାଇବାକୁ ବହୁତ ପସନ୍ଦ। ଆଉ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ପୁଅ ସବୁ ଚଟଣି ସସ୍ ଦେଇକି ସଜେଇଲାଣି। ଆସିବ ଖାଇବ, ନେଇକି ସେ ଆସିବ, କହିବ ମୁଁ ନେଇକି ଯିବି ଖାଇବା ପାଇଁ। ଏ ଦେଖ, ପୁଅ ନେଇକି ଆସିଲା, ଖାଇବା ନେଇକି ଆସିଲା, ରଖିବ ଟେବୁଲ ଉପରେ, ଖାଇବ।